ପ୍ରତିଜ୍ଞା ଟିଭି ନ୍ୟୁଜ୍କୁ, ଯାହା ଆମର ସେଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଚାଲିଥିଲା ଯେ ଆମ ଗାଁ ଆମ ବିକାଶର ଯୋଜନା, ଯେଉଁ ଆମ ଗାଁ ଆମ ବିକାଶର ଯୋଜନାକୁ ନେଇ ସରକାର ଡେଙ୍ଗୁରା ପିଟୁଥିଲେ ଏବଂ ଗତ 2 ଦିନ ତଳେ ଡେରାବିଶ ବ୍ଲକ ଅଧୀନସ୍ଥ ଛତା ହାଟ ପଡ଼ିଆଠାରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ସେଠି ମହିଳାମାନଙ୍କୁ କିଭଳି ସୁରକ୍ଷା ଦିଆଯାଇଥିଲା ଏବଂ ମହିଳାମାନଙ୍କ ପ୍ରତି କିଭଳି ସେଠି ସମ୍ମାନର କଥା ଉଠିଥିଲା, ଯାହାକୁ ନେଇ ମହିଳାମାନେ ଅନେକ ପ୍ରଶ୍ନ ଉଠାଇଥିଲେ ଯେ ଘଟଣାସ୍ଥଳରେ ମହିଳାମାନଙ୍କୁ ଅସମ୍ମାନ କରାଯାଇଥିଲା ଏବଂ ସିଧାସଳଖ ସେମାନେ କିଭଳି ସ୍ଥାନୀୟ ବିଧାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଥିଲେ, ଯାହାକୁ ନେଇ ଆମେ ଖବର ପ୍ରସାରଣ କରିଥିଲୁ ଯେ ମହିଳାଙ୍କୁ ଯେଉଁ ସୁରକ୍ଷା ଦିଆଯାଉଛି, ମହିଳାଙ୍କୁ ଯେଉଁ ସମ୍ମାନ ଦିଆଯାଉଛି, ଯେଉଁ ପ୍ରଶ୍ନ ଉଠୁଛି ଯେ ସରକାର ଯେଉଁ ଡେଙ୍ଗୁରା ପିଟୁଛନ୍ତି ମାକୁ ସମ୍ମାନ, ଯାହାକୁ ନେଇ ବେଶ ଆରୋପ ଲଗାଇଛନ୍ତି ଅନେକ ମହିଳା, ଯାହାର ତଥ୍ୟ ଆମେ ଆଣିଥିଲୁ ଆପଣଙ୍କ ସାମ୍ନାକୁ। ତ ଏଇ ତଥ୍ୟ ଏବଂ ପୁରା ଘଟଣା ଆମ ଗାଁ ଆମ ବିକାଶର ଯୋଜନା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚି ପାରୁଛି ତାହାର ମଧ୍ୟ ଦୃଶ୍ୟ ଆମେ ଦେଖାଇଥିଲୁ। ତ ସବୁକିଛି ଘଟଣା ସାମ୍ନାକୁ ଆଣିବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ଚର୍ଚ୍ଚାର ମାହୋଲ ସୃଷ୍ଟି କରିଥିଲା। ତ ଏଇ ଘଟଣାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଥିଲା ଯେ ଆମ ଗାଁ ଆମ ବିକାଶ ଯୋଜନା ବାସ୍ତବରେ କାହା ପାଇଁ? ତ ଏଇ ଘଟଣାକୁ ନେଇକି ଆମେ ଯେତେବେଳେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ଖୋଜିଥିଲୁ, ଅନେକ ମତ ଆସିଥିଲା, ଅନେକ ପ୍ରତିକ୍ରିୟା ମଧ୍ୟ ଆସିଥିଲା। ଏମିତିକି ଅନେକ ଦଳର ନେତା, ଯିଏକି ବିଜେଡି ଦଳର, ବିଶେଷ କରି ବିଜେଡି ଦଳର କିଛି ନେତା ଆକ୍ଷେପ କରି କହିଥିଲେ ଯେ ପ୍ରତିଜ୍ଞା ଟିଭିରେ ପ୍ରକାଶ ପାଉଥିବା ଖବର ସବୁ ବିରୋଧୀ ଖବର ପ୍ରକାଶ ପାଉଛି, ଯେ ସେ ଆକ୍ଷେପ କରି କହୁଛି ଯେ ପ୍ରତିଜ୍ଞା ଟିଭି କୌଣସି ତଥ୍ୟ ରଖୁଛି କି ତଥ୍ୟ ରଖୁନାହିଁ, ତା ବି ମଧ୍ୟ ଆମେ ପ୍ରମାଣ କରି ଆସନ୍ତା ଗତକାଲି ଦେଖାଇଥିଲୁ ଯେ ପୁରା ଦୃଶ୍ୟ କ'ଣ ଥିଲା, କିଭଳି ମହିଳାମାନଙ୍କୁ ସେଠି ସୁରକ୍ଷା ଦିଆଯାଇଥିଲା ଏବଂ ମହିଳାମାନଙ୍କ ପ୍ରତି କିଭଳି ସମ୍ମାନର କଥା ଉଠିଥିଲା, ଯେଉଁଥିପାଇଁ କି ଡେରାବିଶ ଅଞ୍ଚଳରେ ବା ଡେରାବିଶ ବ୍ଲକରେ ଥିବା 26ଟି ପଞ୍ଚାୟତରେ ନିର୍ମାଣ ହେବାକୁ ଅଛି 324ଟି ପ୍ରକଳ୍ପ। ଏଥିପାଇଁ ଖର୍ଚ୍ଚ ହେବ 6 କୋଟି 53 ଲକ୍ଷ ଟଙ୍କା। ତ ଏଇ 6 କୋଟି 53 ଲକ୍ଷ ଟଙ୍କାର ପ୍ରକଳ୍ପ ନିର୍ମାଣ କରାଯିବ ଏବଂ ଏକ ସଭାର ଆୟୋଜନ କରାଯାଇଥିଲା, ଯେଉଁ ସଭାର ନାମ ଥିଲା ଆମ ଗାଁ ଆମ ବିକାଶ। ଏଠି ଯୋଗ ଦେଇଥିଲେ ଅନେକ ମହିଳା, ସ୍ୱୟଂସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀଙ୍କ ସମେତ ଅନେକ ମହିଳାମାନଙ୍କ ଗୋଷ୍ଠୀ ସଂଘ ଗୋଷ୍ଠୀମାନଙ୍କୁ ନିମନ୍ତ୍ରିତ କରାଯାଇଥିଲା ଏବଂ 15,000 ଟଙ୍କା ଲେଖାଏଁ ସେମାନଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା ଆସିବା ପାଇଁ। ତ ଏଇଠି ପ୍ରଶ୍ନ ଉଠିଥିଲା ଯେ ଗୋଷ୍ଠୀ ଯେଉଁ ମହିଳା ରହିଥିଲା, ଯେଉଁ ମହିଳା ଗୋଷ୍ଠୀ ରହିଥିଲେ, ସେମାନଙ୍କୁ ଟଙ୍କା ଦିଆଯାଇଥିଲା ସଭାକୁ ଆସିବା ପାଇଁ। ଏବଂ ଆଉ ଏକ ପ୍ରସଙ୍ଗ ଯେ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ, ଯେଉଁ ଅଙ୍ଗନବାଡ଼ି ଆଶାକର୍ମୀର କର୍ମକର୍ତ୍ତାମାନଙ୍କୁ ସେଠିକି ଡକାଯାଇଥିଲା, ତ ସେଇ ଯେଉଁ ଗୋଟିଏ ଦିନ ସେମାନେ ଛୁଟିରେ ଥିଲେ ନା ସେମାନଙ୍କର ଦାୟିତ୍ୱ ସେଦିନ ଥିଲା, ସେମାନେ କାର୍ଯ୍ୟରତ ଥିଲେ? ଯଦି କାର୍ଯ୍ୟରତ ଥିଲେ ସେମାନେ କାହିଁକି ସରକାରୀ ସଭାରେ ଯୋଗ ଦେଉଥିଲେ ଏବଂ ସେମାନଙ୍କୁ କାହିଁକି ବାଧ୍ୟ କରାଯାଇଥିଲା? ଏବଂ ସେଇ ଦିନର ଦରମା ତାଙ୍କର ଯେଉଁ ସେଇ ଦିନର ଯେଉଁ ଦରମା ମିଳିବାର ଥିଲା, ତ ସେଇ ପଇସା କାହା ଟଙ୍କାରୁ ଗଲା? କାହିଁକି ସାଧାରଣ ଲୋକଙ୍କ ଟଙ୍କାକୁ ଲୁଟ୍ କଲେ ସରକାର? ତାକୁ ନେଇ ଉଠିଛି ପ୍ରଶ୍ନ। ତ ଏଇ ପ୍ରସଙ୍ଗରେ ଆଜି ଆମର ବିତର୍କ। ତ ଏଇ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରୁଛୁ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଉମାକାନ୍ତ ପଟ୍ଟନାୟକ, ବିଜେପିର ଜଣେ ଆଗଧାଡ଼ିର ନେତା, ଯାହାଙ୍କୁ ପ୍ରତିକ୍ରିୟା ଆମେ ନେଉଛୁ ଫୋନ୍ ଲାଇନରେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆସିବେ ଜଣେ ବୁଦ୍ଧିଜୀବୀ ଆଇନଜୀବୀ ବିଧୁଭୂଷଣ ମହାପାତ୍ର। ଉଭୟ ରହିବେ ଫୋନ୍ ଲାଇନରେ। ଘଟଣାକୁ ନେଇ ଆମେ ବିତର୍କ କରିବୁ ଯେ ଡେରାବିଶ ବ୍ଲକ ଛତା ହାଟପଡ଼ିଆଠାରେ ଅନୁଷ୍ଠିତ ହୋଇଥିବା ଆମ ଗାଁ ଆମ ବିକାଶ ଯୋଜନାରେ ଯେଉଁ ଟଙ୍କା ଖର୍ଚ୍ଚ ହୋଇଥିଲା, ସେ ଟଙ୍କା ପ୍ରାୟତଃ 25 ଲକ୍ଷ ଟଙ୍କା, 25 ଲକ୍ଷ ଟଙ୍କା ଖର୍ଚ୍ଚ କରି ସଭାର ଆୟୋଜନ କରାଯାଇଥିଲା। ହେଲେ ସେଠି ମହିଳାମାନଙ୍କୁ କିଭଳି ସମ୍ମାନ କରାଯାଇଥିଲା ଏବଂ ମହିଳାମାନେ ସେଠି କିଭଳି ପ୍ରତିବାଦ କରିଥିଲେ, ତାହାର ମଧ୍ୟ ଦୃଶ୍ୟ ଆମେ ଦେଖାଇଥିଲୁ। ସେଇ ଦୃଶ୍ୟକୁ ମଧ୍ୟ ପୁଣି ଥରେ ଦେଖାଇବୁ ଯେ ମହିଳାମାନେ ଯେଉଁ ପ୍ରଶ୍ନ କରିଥିଲେ ଯେ ସରକାରଙ୍କର ଯେଉଁ ଆହ୍ୱାନ ଯେ ମାକୁ ସମ୍ମାନ ଏବଂ ବିଜେଡି ଦଳର ଆହ୍ୱାନ, ଏହାର କ'ଣ ଥିଲା ପ୍ରକୃତ ଦୃଶ୍ୟ ତା ସାମ୍ନାକୁ ଆଣିବୁ। ତେବେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ଉମାକାନ୍ତ ପଟ୍ଟନାୟକ ଏବଂ ବୁଦ୍ଧିଜୀବୀ ବିଧୁଭୂଷଣ ମହାପାତ୍ର। ଉଭୟଙ୍କର ପ୍ରତିକ୍ରିୟା ରହିବ ଯେ କେମିତି ଏହି ସଭାର ଆୟୋଜନ କରାଯାଇଥିଲା ଏବଂ ଏ ସଭାର କ'ଣ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ଏ ସଭା ସତରେ କେତେ ଦୂର ସଫଳ ହୋଇଛି। ସିଧାସଳଖ ଭାବରେ କଥା ହେବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଧୁଭୂଷଣ ମହାପାତ୍ର। ତ ବିଧୁଭୂଷଣ ମହାପାତ୍ର, ଆପଣ ସେଇ ସ୍ଥାନୀୟ ଅଞ୍ଚଳର ବ୍ୟକ୍ତି, ଆପଣ ଜଣେ ବୁଦ୍ଧିଜୀବୀ। ତ ଏଇ ଯୋଉ ଆମ ଗାଁ ଆମ ବିକାଶର ଯୋଜନା ଯୋଉ କାର୍ଯ୍ୟକ୍ରମ ଚାଲିଥିଲା, ତ ସେଠି ମହିଳାମାନଙ୍କୁ କିଭଳି ସମ୍ମାନ ମିଳୁଥିଲା ଏବଂ ଏଇ କାର୍ଯ୍ୟକ୍ରମରେ କେତେ ଟଙ୍କା ଖର୍ଚ୍ଚ କରାଯାଇଥିଲା ଏବଂ ଏଇ କାର୍ଯ୍ୟକ୍ରମ କେତେ ସଫଳ ହୋଇଥିଲା?
ଆମ ଗାଁ ଆମ ବିକାଶ ଯୋଜନା ଯୋଉ ପଞ୍ଚାୟତରେ କାର୍ଯ୍ୟକାରୀ ହଉଛି, ଗୋଟେ ଗୋଟେ ପଞ୍ଚାୟତରେ 3 ଲକ୍ଷରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହଉଥିଲା ବେଳେ ଗୋଟିଏ ବ୍ଲକ ସ୍ତରୀୟ ଆମ ଗାଁ ଆମ ବିକାଶ ଯୋଜନାରେ 20ରୁ 25 ଲକ୍ଷ ଟଙ୍କାର ବ୍ୟବସ୍ଥା ଖର୍ଚ୍ଚ ହଉଛି। ଯେତେବେଳେ 20 ଲକ୍ଷ 25 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, ସେଇଟା କଣ୍ଟିଜେନ୍ସି ଫଣ୍ଡରୁ, ବ୍ଲକ କଣ୍ଟିଜେନ୍ସି ଫଣ୍ଡରୁ ଖର୍ଚ୍ଚ ହଉଛି। ମୋର କହିବା କଥା ହଉଛି, ଏହା ଏକ ଦଳୀୟ ଭିତ୍ତିକ କାର୍ଯ୍ୟକ୍ରମ ଅଟେ। ଏଥିରେ ସାଧାରଣ ଲୋକଙ୍କର ଆଟେଣ୍ଡାନ୍ସ ଜିରୋ। କୌଣସି ଦଳୀୟ ଲୋକଙ୍କୁ ଛାଡ଼ିଦେଲା ପରେ, ଦଳୀୟ କର୍ମକର୍ତ୍ତାଙ୍କୁ ଛାଡ଼ିଦେଲା ପରେ ଆଉ ସାଧାରଣ ଲୋକ ଯାଉନାହାନ୍ତି। ଯେଉଁମାନଙ୍କୁ ପଇସା ଦେଇ ନିଆଯାଉଛି, ଗାଡ଼ିରେ ନିଆଯାଉଛି, ସେମାନଙ୍କର ଖାଇବା ପିଇବା ରହିବା ବ୍ୟବସ୍ଥା ସେମାନେ କରିବା କଥା।
ମହାପାତ୍ର, ମୁଁ ଟିକେ ରଖିବାକୁ ଚାହୁଁଛି ଯେ ସେଠି ଯାହା ଦୃଶ୍ୟ ଦେଖିବାକୁ ମିଳିଥିଲା, ସେଠି ସାଧାରଣ ଲୋକଙ୍କୁ ଯେତିକି ଦେଖିବାକୁ ମିଳିନଥିଲା, କେବଳ ଆଶା କର୍ମୀ, ଅଙ୍ଗନବାଡି କର୍ମୀ ଏବଂ କିଛି ଗୋଷ୍ଠୀର କର୍ମୀ ସେମାନଙ୍କୁ ହିଁ ଦେଖିବାକୁ ମିଳିଥିଲା। ଏବଂ ଯାହା ଚର୍ଚ୍ଚା ହେଉଥିଲା ଯେ ଯେଉଁ ଗୋଷ୍ଠୀର କର୍ମୀମାନେ ଯୋଗ ଦେଇଥିଲେ ତାଙ୍କୁ 15,000 ଟଙ୍କା ଲେଖାଏଁ ତାଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା। ଅନ୍ୟପଟେ ଯେଉଁ ଆଶା କର୍ମୀ ଏବଂ ଅଙ୍ଗନବାଡି କର୍ମୀମାନେ ଯୋଗ ଦେଇଥିଲେ ସେମାନେ ଖାଲି ଦାୟିତ୍ୱରେ ତ ଥିଲେ, ତ ସେମାନେ ଯଦି ଖାଲି ଦାୟିତ୍ୱରେ ଥିଲେ, ସେମାନେ ସଭାରେ ଯୋଗ ଦେଇଥିଲେ, ତ ତାଙ୍କର କାଲିର ଯୋଉ ଦରମା ଟଙ୍କା ମିଳିଥିବ ସେ କାହା ଟଙ୍କା ମିଳିବ ଏବଂ ସେ ଟଙ୍କା କାହାର?
ମୁଁ ଆଜ୍ଞା ଗୋଟେ କଥା କହୁଛି, ଏ ଯାହା ପଇସା ଖର୍ଚ୍ଚ ହଉଛି, ସରକାରୀ ପଇସା ଖର୍ଚ୍ଚ ହଉଛି, ଆମ ସମସ୍ତଙ୍କର ରାଜସ୍ୱ, ଝାଳବୁହା ରାଜସ୍ୱକୁ ସରକାର ଯୋଉ ବାବଦରେ ଖର୍ଚ୍ଚ କରିବା କଥା ତାକୁ ବାସ୍ତବ ଖର୍ଚ୍ଚ କରୁନାହାନ୍ତି। ଏକ ଦ୍ୱିତୀୟ କଥା, ସେଠି ଯୋଉ ମହିଳା ଗୋଷ୍ଠୀ ମାନଙ୍କୁ ଡକାଯାଇଥିଲା, ନିର୍ଦ୍ଦିଷ୍ଟ ମହିଳା ଗୋଷ୍ଠୀ ମାନଙ୍କୁ କରାଯାଇଛି, ସେମାନଙ୍କ ଠାରୁ ତାଙ୍କ ଆକାଉଣ୍ଟକୁ ଯୋଉ ଟଙ୍କା ଯାଇଛି ସେ ଟଙ୍କାକୁ ତୁରନ୍ତ ଖର୍ଚ୍ଚ କରିଦେବା ପାଇଁ ବ୍ୟବସ୍ଥା ହେଇଛି। ଆଜି ପର୍ଯ୍ୟନ୍ତ 18 ବର୍ଷ ହେଲାଣି ନବୀନ ପଟ୍ଟନାୟକ ସରକାର ଏଇ ଯୋଉ ମହିଳା ଗୋଷ୍ଠୀ ମାନଙ୍କୁ ସଶକ୍ତିକରଣ କରାଉଛି, ସେମାନଙ୍କୁ ଏତେ ଜୋର ସଶକ୍ତିକରଣ କରିଛି ଯେ ସେମାନେ 15,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଗଲେ ସେ ତାକୁ ସାଙ୍ଗେ ସାଙ୍ଗେ କେମିତି କର୍ମୀଙ୍କ ଦ୍ଵାରା ପଇସା ହଡପ କରିହବ ତା ବ୍ୟବସ୍ଥା କରାଯାଇଛି। ଆପଣଙ୍କ ଯୋଉମାନଙ୍କୁ ମହିଳାମାନେ ସେଠି ଯାଇଥିଲେ, ସେମାନେ ଯୋଉ 5,000 ଲୋକ ହେଇଥିଲେ କି 7,000 ଲୋକ ହେଇଥିଲେ, ସେମାନଙ୍କ ଖାଇବା ପିଇବା ପାଇଁ ସେଠି ସୁବ୍ୟବସ୍ଥା ନଥିଲା। ମାତ୍ର 1,000 ଲୋକ ଖଣ୍ଡେ ଖାଇସାରିଲା ପରେ ଅବଶିଷ୍ଟ ଲୋକ ପଳେଇଗଲେ। ତାଙ୍କ କର୍ମୀମାନେ ଚାଉଳ ପତ୍ର ଟେକି ନେଇଗଲେ, ଚାଉଳକୁ ମୁଣ୍ଡେଇ ନେଇଗଲେ, ସେ ଯୋଉ ପାଣି ପାଉଚ ତାକୁ ବୋହି ନେଇଗଲେ। ତେଣୁ ଯୋଉ ମହିଳାମାନେ ଯାଇଥିଲେ ସକାଳ 8ଟା ବେଳୁ ତାଙ୍କୁ ଡକାଯାଇଥିଲା, 10ଟା ପର୍ଯ୍ୟନ୍ତ ମିଛ କଥା କୁହାଯାଇଥିଲା ଆଜି ନବୀନ ପଟ୍ଟନାୟକ ଆସୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ସେ ଜାଗାକୁ ଯାଇନଥିଲେ। ନବୀନ ପଟ୍ଟନାୟକଙ୍କର ଫଟୋଚିତ୍ରରେ ଯୋଉମାନେ ଜିନ୍ଦାବାଦ କରୁଥିଲେ ସେମାନେ ବୁଝିବା ଦରକାର, ଏଇ ସରଳ ନିଷ୍ପାପ ଲୋକମାନଙ୍କୁ ତମେ ସାଙ୍ଗରେ ଡାକିକି ନେଲ, ସେମାନଙ୍କର ଖାଇବା ପିଇବା ରହିବା ବ୍ୟବସ୍ଥା ନ କରି ତାଙ୍କୁ ଯୋଉଭଳି ଭାବରେ ଉପାସ କରି ଛାଡ଼ିଲେ, ସେମାନେ ଖାଇବାକୁ ପାଇଲେ ନାହିଁ, ସେମାନଙ୍କ ଆକାଉଣ୍ଟରୁ 15,000 ଟଙ୍କା ହଡପ କରି ନିଆଗଲା। ଏ ସବୁର ତୁରନ୍ତ ତଦନ୍ତ ହେବା ଦରକାର। ଏକ ବିଧିବଦ୍ଧ ଚକ୍ରାନ୍ତ। ମୁଁ କହିବା କଥା, ଯୋଉ ମହିଳାମାନେ ଯାଇ ସେଠି ବେଇଜ୍ଜତ ହେଇଛନ୍ତି, ଖାଇବାକୁ ପାଇନାହାନ୍ତି, ଉପାସ ଆସିଛନ୍ତି, ତେଣୁ ସେମାନେ ଏହାର
ଆମେ ସେମିତି କିଛି ଦୃଶ୍ୟ ମଧ୍ୟ ଦେଖାଇଥିଲୁ, ସେମିତି କିଛି ଦୃଶ୍ୟ ମଧ୍ୟ ସାମ୍ନାକୁ ଆଣିଥିଲୁ ଯେ ଯେଉଁ ମହିଳାମାନଙ୍କୁ ଖାଦ୍ୟ ମିଳିନଥିଲା, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ସେମାନଙ୍କୁ କୁହାଯାଇଥିଲା ଯେ ମୁଖ୍ୟମନ୍ତ୍ରୀ ଆସିବେ ବୋଲି, ସେମାନେ 5ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ପରେ ଖାଦ୍ୟ ମିଳିନଥିଲା। ଏମିତିକି ତାଙ୍କୁ କଞ୍ଚା ପରିବା ଦିଆଯାଇଥିଲା, କଖାରୁ, ସାରୁ, କଟା ଆଳୁ ଦିଆଯାଇଥିଲା। ତ ଏ କଣ ମହିଳାଙ୍କୁ ସମ୍ମାନ? ଯୋଉ ମହିଳାମାନେ ମଧ୍ୟ ଯୋଉ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ଏଭଳି ସମ୍ମାନ ଦିଆଯାଉଛି, ଯୋଉ କଥା କି ସରକାର ଡେଙ୍ଗୁରା ପିଟୁଛନ୍ତି, ବିଜେଡି ସରକାର ଦଉଛି ମହିଳାଙ୍କୁ ସମ୍ମାନ, ଏ କେତେ ଦୂର ସାପେକ୍ଷ?
ଏଇ ପ୍ରସଙ୍ଗଟା ହିଁ କହିଦଉଛି ଯେ କେତେ ଦୂର ସେମାନେ ପ୍ରକୃତରେ ସାଧାରଣ ଲୋକଙ୍କୁ ସମ୍ମାନ ଦିଅନ୍ତି, ମହିଳାମାନଙ୍କୁ ସମ୍ମାନ ଦିଅନ୍ତି। ପ୍ରକୃତରେ ତାଙ୍କର ସମ୍ମାନ ଦବାର ବ୍ୟବସ୍ଥା ହିଁ ନାହିଁ। ସେମାନେ ସମ୍ମାନ ଜମା ଦିଅନ୍ତି ନାହିଁ, ମିଛରେ ନାଟକ କରି ଲୋକଙ୍କୁ ହଇରାଣ କରନ୍ତି। ମହିଳାମାନଙ୍କୁ ଡାକିକିରି ମିଟିଂ କରିବା ନାଁରେ ସେଠି ହଇରାଣ କରେଇଲେ। ତେଣୁ ଯାହା ଯାହା ହେଇଛି ତାହା ସମୟ କହିବ, ଆପଣ ବ୍ୟସ୍ତ ହେବା ନାହିଁ, ଲୋକମାନେ ଠିକ ସମୟରେ ଠିକ ନିଷ୍ପତ୍ତି ନେବେ।
ତ ଏଇ ଯୋଉ ଘଟଣା ଘଟିଲା, ସେଠି ବିଧାୟକ, ପାଟକୁରା ବିଧାୟକ ଉପସ୍ଥିତ ଥିଲେ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ, ଡେରାବିଶ ବ୍ଲକ ବିଡିଓ ଉପସ୍ଥିତ ଥିଲେ। ତ ଏ ଡେରାବିଶ ବ୍ଲକର ଯେହେତୁ କାର୍ଯ୍ୟକ୍ରମ ଥିଲା, ତ ଏତେ ବଡ ଘଟଣା ଯେତେବେଳେ ଘଟିଲା, ଏ ଲକ୍ଷାଧିକ ଟଙ୍କା ସେଠି ହରିଲୁଟ କରାଗଲା, ତ ଏଥିପାଇଁ କାହାକୁ ଦାୟୀ କରାଯିବ ଏବଂ କଣ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି?
ଆଜ୍ଞା ଶୁଣନ୍ତୁ, ଏ ସବୁ ବ୍ୟବସ୍ଥା ହଉଛି। ମୁଁ କହୁଛି ଆପଣଙ୍କୁ ଗୋଟେ କଥା ଯେ ସେଠି ଯୋଉମାନଙ୍କୁ ହଇରାଣ କରେଇଲେ, ସେ ହଇରାଣ ହୋଇଥିବା ଲୋକ ଠିକ ସମୟରେ ନିଷ୍ପତ୍ତି ନେବେ, କିନ୍ତୁ ତାଙ୍କର ଗୋଟେ ବିଧିବଦ୍ଧ ତଦନ୍ତ ହେବା ଦରକାର। ସେମାନେ ଫାକ୍ଟ ଫାଇଣ୍ଡିଂ କମିଟି ଜିଲ୍ଲାପାଳ ପଠଉନାହାନ୍ତି ଯେ ପ୍ରକୃତରେ ଯୋଉ ଲୋକମାନଙ୍କୁ ଡାକିଥିଲୁ ଆମ ଗାଁ ଆମ ବିକାଶ ଗୋଟା ସରକାରୀ ଯୋଜନା, ସେଠି ଲୋକମାନଙ୍କୁ ଡାକିଲୁ, ଖାଇବା ପିଇବାକୁ ଦବା ବଦଳରେ ଉପବାସ ରଖରେ ଆସିଲେ, ଜିଲ୍ଲାପାଳ ତଦନ୍ତ କରୁନାହାନ୍ତି? ଯଦି ଜିଲ୍ଲାପାଳଙ୍କ ଉପସ୍ଥିତିରେ ଲୋକମାନେ ଉପବାସରେ ଆସିବେ, 5 ଟଙ୍କିଆ ଭାତ ଡାଲମା ବ୍ୟବସ୍ଥା କଲେନି ସେଠି ଯୋଉମାନଙ୍କୁ ଡାକିଛନ୍ତି, କହିବେ 5 ଟଙ୍କିଆ ଭାତ ଡାଲମା ତମେ ସମସ୍ତେ ନେଇକି ଯାଅ ସେଠି ଖାଇବ।
ତ ଏଠି ମୋଟାମୋଟି କହିବାକୁ ଗଲେ ଯୋଉ ଆମ ଗାଁ ବିକାଶ ଯୋଜନା, ଏଠି ଯୋଉ 20ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା, ହୁଏତ ସବୁ ପାଣିରେ ପଡିଲା। ଆମ ଗାଁ ବିକାଶ ଯୋଜନାର କୌଣସି ଫଳାଫଳ ମିଳିବ ନାହିଁ।
ହଁ, ସବୁ ସମ୍ପୂର୍ଣ୍ଣ ପଇସା ପାଣିରେ ପଡିଲା। ତାକୁ ଦଳୀୟ କର୍ମୀମାନେ ବାଣ୍ଟି ନେଇଗଲେ। ତାଙ୍କ ଯୋଉମାନେ ବଗଲାହାକ କରନ୍ତି ଦଳର, ସେମାନେ ସେମାନଙ୍କ ସମସ୍ତ ପଇସାଟାକୁ ଉଠେଇ ନେଇଗଲେ, ମିଛ ବିଲ୍ ଦେଖେଇକିରି ନେଲେ। ସରକାର ଜିଲ୍ଲାପାଳ ଆଖି ଥାଇ ଥାଉ ଅନ୍ଧ ହେଇଗଲେ।
ଜିଲ୍ଲାପାଳ ଦେଖିଲେ, କିଛି ପ୍ରତିବାଦ କରିପାରିଲେନି, କହିପାରିଲେନି, କଣ କରାଯିବ?
ଯାହା ହଉ, ବହୁତ ବହୁତ ଧନ୍ୟବାଦ ମହାପାତ୍ର, ଆମ ସହିତ କିଛି ସମୟ ଫୋନରେ କଥା ହେଲେ ଏବଂ ପୁରା ମତାମତ ରଖିଲେ କିଭଳି ଭାବରେ ଆମ ଗାଁ ବିକାଶର ଯୋଜନା ସଫଳ ହେଉଛି ଏବଂ ଏହି ବିକାଶର ଯୋଜନା ନାଁରେ କିଭଳି ଟଙ୍କା ହରିଲୁଟ ହେଉଛି ଏବଂ ମହିଳାମାନଙ୍କୁ କେତେ ଦୂର ବିଜେଡି ସରକାର ସମ୍ମାନ ଦେଉଛି, ତାର ପୁରା ପ୍ରସଙ୍ଗ ବିଷୟରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡି ହୋଇଛନ୍ତି କେନ୍ଦ୍ରାପଡାର କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ହଉ, ସେଥିପାଇଁ 6 କୋଟି ଟଙ୍କା ଉର୍ଦ୍ଧ୍ୱ ବିନିଯୋଗ ହଉ ବା 26ଟି ପଞ୍ଚାୟତର ଲୋକେ ଉପକୃତ ହୁଅନ୍ତୁ, ଏଥିରେ କାହାର ଆପତ୍ତି ନାହିଁ। ଇଏ ଗୋଟିଏ ଭଲ କଥା। କିନ୍ତୁ ଏଇ କାର୍ଯ୍ୟଟି କରିବା ପାଇଁ ମିଥ୍ୟାର ଆଶ୍ରୟ ନିଆଯିବ କାହିଁକି? ମୁଁ ଯାହା ଦେଖୁଥିଲି, ନିଜେ ପ୍ରତ୍ୟକ୍ଷ ଭାବରେ ଦେଖୁଥିଲି ଭିଡିଓରୁ ଏବଂ ଗଣମାଧ୍ୟମରୁ ଯାହା ଜାଣିବାକୁ ପାଉଛି, ସେଥିରେ ଲୋକମାନଙ୍କୁ ଏବଂ ବିଶେଷ କରି ଯେଉଁମାନେ ସେଠି ସମବେତ ହେଇଥିଲେ ଏଇ କାର୍ଯ୍ୟକ୍ରମ ନାଁରେ, ସେମାନେ ବିଭିନ୍ନ ହୀନସ୍ତା ଭୋଗିଛନ୍ତି। ତାଙ୍କୁ କୁହାଯାଇଛି ମୁଖ୍ୟମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀ ଆସିଲେ ନାହିଁ। ଏ କଥା କହିବାର କଣ ଆବଶ୍ୟକ ଥିଲା? ଇଏ ଅତ୍ୟନ୍ତ ଦୁଃଖଦାୟକ। ଦ୍ୱିତୀୟ କଥା, ଯୋଉ ସ୍ୱୟଂ ସହାୟିକା ଗୋଷ୍ଠୀ ଅଛନ୍ତି, ସେମାନେ ଆସିଲେ ତାଙ୍କ ଆକାଉଣ୍ଟରେ 15,000 ଟଙ୍କା ଦିଆଯିବ। କଣ କେବଳ ଏଇ ଗୋଟିଏ କାର୍ଯ୍ୟକ୍ରମ ଭାଗ ନେବା ପାଇଁ 15,000 ଟଙ୍କା ଦିଆଯିବ? ଏ ତ ସରକାରୀ ଅର୍ଥର ବିନିର୍ଭର ନୁହେଁ, ଅତ୍ୟନ୍ତ ଆପତ୍ତିଜନକ। ତାପରେ ତୃତୀୟ କଥା ଯେ ତାଙ୍କୁ ଖାଦ୍ୟ ବ୍ୟବସ୍ଥା ବିଷୟ କୁହାଯାଇଥିଲା, କିନ୍ତୁ ଦେଖାଗଲା ଖାଦ୍ୟର ବ୍ୟବସ୍ଥା ନାହିଁ। ପରିବା, କଟା ପରିବା ତାଙ୍କୁ ସବୁ ଦିଆଗଲା, ସେ ସବୁ ବୋହିକି ନଉଛନ୍ତି। ଇଏ ଆଦୌ ସ୍ପୃହଣୀୟ ନୁହେଁ। ମା ମାନଙ୍କ ପ୍ରତି ଇଏ ଜମା ସମ୍ମାନର କଥା ନୁହେଁ। ତାଙ୍କୁ ଯାହା ଅସମ୍ମାନିତ କରାଗଲା, ମୁଁ ଅଭିଯୋଗ ଆଣୁନାହିଁ, କିନ୍ତୁ ତାଙ୍କୁ ମିଛ କହିବା, ତାଙ୍କୁ ଖାଇବାର ଦେବାର ଜବାବ ଦେଇକିରି ଖାଇବାରୁ ବଞ୍ଚିତ କରିବା ଏବଂ ତା ସହିତ ତାଙ୍କୁ ଏଇ ଯୋଉ କଷ୍ଟ ସହ ପରିବାକୁ ବୋହି ନେବା ପାଇଁ ବାଧ୍ୟ କରିବା, ଏଇ କଥାଟି ଆଦୌ ଠିକ ନୁହେଁ ଇଏ। ତେଣୁ ମୁଁ ଏ ଘଟଣାଟିକୁ ନାପସନ୍ଦ କରୁଛି। ଆଉ ତା ସହିତ ମଧ୍ୟ ଏକଥା କହିବା ପାଇଁ ଚାହେଁ ଯେ ସରକାରୀ ଦଳ ଗାଁର ବିକାଶ କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରନ୍ତୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ନ କରି ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀ ଆସିବେ ବୋଲି କହି ମିଛ କଥା କହି ତାଙ୍କୁ ଏପରି ମାନେ କଷ୍ଟ ନ ଦିଅନ୍ତୁ।
ଆମେ ସେ ଯୋଉ ବେହେରା, ଆମେ ଯୋଉ ଭିଜୁଆଲ ଦେଖାଉଛୁ, ଏକ ଭିଜୁଆଲ ଦେଖାଉଛୁ, ଏଇ ଯୋଉ ଭିଜୁଆଲ ରହିଛି ଯେ ଏଠି କଣ କେବଳ ସେଇ ମହିଳାମାନଙ୍କ ପାଇଁ ହେଇଥିଲା ସଭା ଯେଉଁମାନେ କେବଳ ଆଶା କର୍ମୀ, ଯେଉଁମାନେ ଅଙ୍ଗନବାଡି କର୍ମୀ, ଯେଉଁମାନେ ସରକାରଙ୍କର କର୍ମଚାରୀ, କେବଳ ସେଇ ମହିଳାମାନଙ୍କୁ ଦେଖିବାକୁ ମିଳିଥିଲା, ଅନ୍ୟ କାହାରିକି ନୁହେଁ? ଏବଂ ଏଇ ଯୋଉ ଅଭିଯୋଗ ଆସିଥିଲା ଯେ ସେଇମାନଙ୍କ ଉପରେ ଚାପ ପଡିଥିଲା।
ଆମେ ତ ଏଇ ଭିଜୁଆଲରୁ ଚିହ୍ନଟ କରିପାରିବା ନାହିଁ, କିନ୍ତୁ ଯାହା ତାଙ୍କ ସହିତ ଯୋଉ କଥୋପକଥନ ହେଇଛି ସେଇଥିରୁ ଜଣାପଡୁଛି ଯେ ସେମାନେ ସବୁ ଗୋଟିଏ ଗୋଟିଏ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ସହିତ ସମ୍ପୃକ୍ତ ବା ସେମାନେ ହଉଛନ୍ତି ଆଶା କର୍ମୀ। ସେମାନଙ୍କ ପାଇଁ ନୁହେଁ, ଏ ସମସ୍ତ ମା ମାନଙ୍କ ପାଇଁ, ଭଉଣୀ ମାନଙ୍କ ପାଇଁ କାର୍ଯ୍ୟକ୍ରମ, ପଞ୍ଚାୟତବାସୀଙ୍କ ପାଇଁ, ବ୍ଲକବାସୀଙ୍କ ପାଇଁ। ତେଣୁ ଯଦି ଏ ଅଭିଯୋଗଟି ସତ୍ୟ ହୋଇଥାଏ, ତାହେଲେ ଇଏ ବି ଅତ୍ୟନ୍ତ ଦୁଃଖଦାୟକ ଯେ କେବଳ ଆଶାକର୍ମୀ ଆସିବେ, ମହିଳା ସ୍ୱୟଂ ସହାୟତା ଗୋଷ୍ଠୀର କର୍ମକର୍ତ୍ତା ଆସିବେ, ସଦସ୍ୟମାନେ ଆସିବେ, ଅନ୍ୟମାନେ ଆସିବେ ନାହିଁ, ତାହା ଠିକ ନୁହେଁ। ଏ ଏକ ଭୁଲ ବିଚାର।
ଏ ଆମ ଗାଁ ଆମ ବିକାଶର ଯୋଜନା ଯୋଉ କାର୍ଯ୍ୟକ୍ରମ ଏବେ ଚାଲିଛି, ସରକାର ଯୋଉ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେଇ ଚାଲିଛନ୍ତି, ତ ଏଭଳି ଯଦି ବାରମ୍ବାର ଏଭଳି ଅଭିଯୋଗ ଆସେ ବା ଏଭଳି ଘଟଣା ଘଟେ, ଆପଣ କଣ ଭାବୁଛନ୍ତି ଯେ ଆମ ଗାଁ ଆମ ବିକାଶର ଯୋଜନା ସଫଳ ହେଇପାରିବ?
ନାଇଁ, ଯୋଜନା ସଫଳ ହବାଟା ସମାବେଶ ଉପରେ ନିର୍ଭର କରେ ନା। ଯୋଜନା ସଫଳ ହବାଟାର ନିର୍ଭର କରେ ଯୋଡ଼ିଏ କଥା ଉପରେ। ପ୍ରଥମ ଗୁଡାକ ଯୋଉ ମାନେ କାମ ଗୁଡ଼ିକ ହାତକୁ ନିଆଯିବ, ସେ କାମ ଗୁଡ଼ିକର ଆବଶ୍ୟକତା ଅଛି କି ନାହିଁ ଏକ, ନା କେବଳ ରାଜନୈତିକ ବିଚାରରେ ବସାଯାଉଛି। ଯଦି ରାଜନୈତିକ ବିଚାର ଭିନ୍ନ ଲୋକଙ୍କର ସମସ୍ୟାକୁ ଦୃଷ୍ଟିରେ ଦେଇ ଅଗ୍ରାଧିକାର ଦେଇ କରାଯାଉଥିବ, ତାହେଲେ ସଫଳ ହେଇପାରିବ। ଏବଂ ଦ୍ୱିତୀୟରେ ଯୋଉମାନେ ଆକୁ ନିର୍ବାହ କରିବେ, ସେମାନେ ତାଙ୍କର ନିଷ୍ଠା ଅଛି କି ନାହିଁ, ତାଙ୍କର ଲୋଭ ଟିକେ ମାନେ ଅଛି କି ନାହିଁ। ଯଦି ସେମାନେ ଲୋଭୀ ହେବେ, ସେମାନେ ଯଦି ତୋଷରପାତ କରିବେ, ତାହେଲେ ହବ ନାହିଁ। କିମ୍ବା ଅନାବଶ୍ୟକ ପ୍ରକଳ୍ପ ଗୁଡ଼ିକ କରିକିରି କଲେ ମଧ୍ୟ କିଛି ହବ ନାହିଁ।
ଏଇ ଟିକେ ରଖିବାକୁ ଚାହିଁବି ଶ୍ରୀଯୁକ୍ତ ବେହେରା, ଟିକେ ରଖିବାକୁ ଚାହିଁବି।
ତେଣୁ ଆମେ ଦାବି କରୁ ଯେ ଇଏ ଯୋଜନାକୁ ଆମେ ସ୍ୱାଗତ କରୁଛୁ। ଏ ଯୋଜନାରେ ଯୋଉଗୁଡ଼ିକ ଆବଶ୍ୟକ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ତାକୁ ନିଆଯାଉ, ଅଗ୍ରାଧିକାର ଭିତରେ ତାକୁ କରାଯାଉ। ଏବଂ ଦ୍ୱିତୀୟରେ ଏ ଯୋଉ ବ୍ଲକ ଜରିଆରେ କାର୍ଯ୍ୟ କରାଯାଉଛି, ଏଗୁଡ଼ିକ ମଧ୍ୟ ତାକୁ ନିଷ୍ଠାର ସହିତ କରାଯାଉ। ସେମାନେ ଲୁଣ୍ଠନ କରୁଛନ୍ତି,
ସବୁ ପ୍ରକାର ଘଟଣାକୁ ଆମେ ସ୍ୱୀକାର କରୁଛୁ।
ସେଥିପ୍ରତି ସଦାନ ରଖାଯାଉ।
ଶ୍ରୀଯୁକ୍ତ ବେହେରା, ଆମେ ସବୁ ପ୍ରକାର ଘଟଣାକୁ ସ୍ୱୀକାର କରୁଛୁ। ହେଲେ ଏଠି ସେଇ ଯୋଉ ପ୍ରଶ୍ନ ଆପଣ କଲେ, ଯୋଉ ଉତ୍ତର ରଖିଲେ ଯେ ଲୋଭ ଶକ୍ତି ନଥିଲେ ଏ ଘଟଣା ହୁଏତ ସଫଳ ହେଇପାରିବ, ତ ସେଇ ଯୋଉ ଲୋଭ ଶକ୍ତି, ଯଦି ଗୋଟେ ସଭା କାର୍ଯ୍ୟ କରାଯାଉଛି ଏବଂ ଏମିତି ଅଭିଯୋଗ ହେଉଛି, ଯଦି ସେମାନଙ୍କ ପାଇଁ ଯୋଉମାନେ ଆସିଥିଲେ ସେମାନଙ୍କ ପାଇଁ ଯୋଉ ଖାଦ୍ୟ ତିଆରି କରାଯାଇଥିଲା, ଯଦି ସେଇ କର୍ମୀମାନେ ସେ ଖାଦ୍ୟକୁ ଲୁଟି ନେଇଯାଉଛନ୍ତି, ତ ଆଗାମୀ ଦିନରେ ଯଦି କାର୍ଯ୍ୟକ୍ରମ ପାଇଁ ଟଙ୍କା ଆସେ ସେ କେତେ ଦୂର ନ ଲୁଟିବେ, ତା କେମିତି ଗ୍ୟାରେଣ୍ଟି ଦେଇହବ ଯେ ଏ କାମ ସଫଳ ହେବ ବୋଲି?
ନାଇଁ, ଶୁଣନ୍ତୁ, ସେ କଥାଟି ହଉଛି ସେ ଇଏ ଖାଦ୍ୟ ଗୁଡା ଖାଦ୍ୟ ସାମଗ୍ରୀ ନେଇଗଲେ ବୋଲି ଯେ ଟଙ୍କା ନେଇଯିବେ ତା ନୁହେଁ। ଖାଦ୍ୟ ସାମଗ୍ରୀ ପୁରା କୁହାଯାଉଛି ଆମକୁ ଦିଆଗଲା, ସେ ବାଣ୍ଟି ଦିଆଗଲା, ସେ ନେଇ ନେଉଛନ୍ତି, କିନ୍ତୁ ତା ସହିତ ଆର କିଛି ସମ୍ପର୍କ ନାହିଁ। ସେଠି ହଉଛି ଲୋକଙ୍କୁ କୁହାଗଲା ମୁଖ୍ୟମନ୍ତ୍ରୀ ଆସିବେ, ଆସିଲେ ନାହିଁ, ଏଇଟା ଭୁଲ କଥା। ଏଟା ଆଦୌ ନ କରିବା ଆବଶ୍ୟକତା ନଥିଲା। ଆଉ ତାପରେ ଆସିବା ପାଇଁ ଗୋଟେ ପ୍ରଲୋଭନ, 15,000 ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଯିବ, ତେଣୁ ଆପଣମାନେ ସମସ୍ତେ ଆସନ୍ତୁ। ଇଏ ପ୍ରଲୋଭନ ସଭାକୁ ଡାକିବା ପାଇଁ ଇଏ ଗୋଟିଏ ଭୁଲ କଥା। ଏଟାକୁ ଆମେ କେବେ ଗ୍ରହଣ କରିବ ନାହିଁ ଆଉ ନିଶ୍ଚିତ ଭାବରେ ଆମେ ତାକୁ ବିରୋଧ କରୁ। କିନ୍ତୁ ମୁଁ କହିଲି କାମ ବାବଦରେ ମୋର ମତ ଅତ୍ୟନ୍ତ ସ୍ପଷ୍ଟ ଯେ ଯୋଜନାଟିକୁ ଯଦି ବାସ୍ତବରେ ଲୋକଙ୍କ ହିତ ପାଇଁ ଏଟା ଉଦ୍ଦିଷ୍ଟ ଯାହା କୁହାଯାଉଛି, ତାହେଲେ ଯାହା ଲୋକଙ୍କର ସର୍ବାଦୌ ଆବଶ୍ୟକ ତାକୁ ବାଛନ୍ତୁ, ସେଇ କାର୍ଯ୍ୟ ଗୁଡ଼ିକୁ ବାଛନ୍ତୁ ଏବଂ ତାକୁ ନିଷ୍ଠାର ସହିତ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସାରନ୍ତୁ। ଏଥିରେ ଯୋଉମାନେ ଖିଲାପ କରୁଛନ୍ତି ତାଙ୍କ ପ୍ରତି ଉଚିତ ଦଣ୍ଡବିଧାନ କରନ୍ତୁ।
ଆମେ ବି ୟାକୁ ସ୍ୱୀକାର କରୁଛୁ, ଆମେ ବି ୟାକୁ ସ୍ୱୀକାର କରୁଛୁ ଯେ ଆମ ଗାଁ ଆମ ବିକାଶର କାର୍ଯ୍ୟକ୍ରମ ଏମିତି ଚାଲିଥାଉ ଏବଂ ତାହା ସୁଚାରୁ ରୂପ ହେଉ ଏବଂ ଲୋକମାନେ ଏହାର ସଦୁପଯୋଗ କରନ୍ତୁ। କିନ୍ତୁ ହେଲେ ଏମିତି ଘଟଣା ନ ଘଟୁ, ଏ ଆମ ଗାଁ ଆମ ବିକାଶ ନାଁରେ ଯୋଉ ଅର୍ଥ ଆସୁଛି ତା ହରିଲୁଟ ହଉ, ତା ଘୋଟାଲା ହଉ, ତାର କିଛି
ଆମେ ମଧ୍ୟ ତାହା ହିଁ ଆଶା କରିବା, ସରକାରୀ ଟଙ୍କା ତୋଷରପାତ ନ ହଉ ବା ଯିଏ ତୋଷରପାତ କରୁଛି ସେ ଦଣ୍ଡରୁ ବଞ୍ଚିତ ନ ହଉ, ଠିକଣା ବାଟରେ କାମ ହଉ, ଲୋକେ ଉପକୃତ ହୁଅନ୍ତୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ନହେଲେ ନିଶ୍ଚିତ ଭାବରେ ଅସନ୍ତୋଷ ବଢିବ ଏବଂ ବିରୋଧ ହବ, ପ୍ରତିବାଦ ମଧ୍ୟ ହବ।